ଜଙ୍ଗଲରେ ଗୋଟିଏ ଜାଗାରେ ଦଳେ କାଉ ବସା ବାନ୍ଧି ରହୁଥିଲେ। ପ୍ରତିଦିନ ସୂର୍ଯ୍ୟ ଉଠିବା ମାତ୍ରେ କାଉମାନେ ଯେଝା ଯେଝାର ଆହାର ଖୋଜିବାକୁ ବାହାରି ପଡୁଥିଲେ। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ନିଜ ନିଜ ବସାକୁ ଫେରି ଆସୁଥିଲେ। ସେହି କାଉମାନଙ୍କ ଭିତରେ ଗୋଟିଏ କାଉ ବହୁତ ସୁନ୍ଦର ଥିଲା। ତାର ସୁନ୍ଦର ସୁନ୍ଦର ଡେଣା ଥିଲା। ସୁନ୍ଦରୀ ବୋଲି ତା ମନରେ ଟିକେ ଗର୍ବ ରହିଥିଲା। ସେ ସବୁବେଳେ ଏଣେ ତେଣେ ଉଡ଼ିବାକୁ ପସନ୍ଦ କରୁଥିଲା। ଦିନେ କାଉ ଉଡ଼ି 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 ବହୁତ ଦୂରକୁ ଚାଲିଗଲା। ତାକୁ ସେତେବେଳେ ବହୁତ ଶୋଷ ହେଲା। ସେ ତଳକୁ ଗୋଟିଏ ପୋଖରୀ ଦେଖି ଓହ୍ଲାଇ ପଡ଼ିଲା। ପୋଖରୀରେ ପାଣି ପିଉ ପିଉ କାଉଟି ଗୋଟିଏ ହଂସକୁ ଦେଖିଲା। କାଉ ଆଗରୁ କେବେ ହଂସ ଦେଖିନଥିଲା। ସେ ଦେଖିଲା ହଂସ ଧଳା ଦେଖିବାକୁ ଏବଂ ତାର ଶରୀର ଗଠନଟି ବହୁତ ସୁନ୍ଦର।
ମୁଁ ଏତେ କଳା, ଏ ହଂସ ଏତେ ସଫା କେମିତି ହେଲା? ଆଉ ହଂସ ତ ନିଜକୁ ବହୁତ ସୁନ୍ଦର ଭାବୁଥିବ।
କାଉ ହଂସକୁ ପଚାରିଲା,
ତମେ ଏତେ ସଫା କିପରି ହେଲ? ତମେ ବହୁତ ସୁନ୍ଦର ଦେଖିବାକୁ।
ହଂସ କାଉକୁ ଉତ୍ତର ଦେଲା,
ଆରେ ଭଉଣୀ କାଉ, ମୁଁ ସିନା ଖାଲି ସଫା ଦେଖିବାକୁ, କିନ୍ତୁ ମୋଠୁ ବି ଆହୁରି ସୁନ୍ଦର ଅଛନ୍ତି। ମୁଁ ନିଜକୁ ବହୁତ ସୁନ୍ଦର ଭାବୁଥିଲି, କିନ୍ତୁ ମୁଁ ଯେବେଠୁ ଶୁଆକୁ ଦେଖିଲି ସେବେଠୁ ଜାଣିଲି ନା, ଶୁଆ ହେଉଛି ମୋଠୁ ସୁନ୍ଦର। ଶୁଆର ଦୁଇଟି ରଙ୍ଗ ଅଛି। ତୁମେ ଯଦି ଥରେ ଶୁଆକୁ ଦେଖିବ ନା, ତେବେ ମତେ ଆଉ ସୁନ୍ଦର ବୋଲି କହିବନି।
ତାପରେ ସେହି କାଉଟି ଜଙ୍ଗଲ ମଧ୍ୟରେ ଖୋଜି ଖୋଜି ଶୁଆ ପାଖକୁ ଗଲା। କାଉ ଦେଖିଲା ସତରେ ଶୁଆ ବହୁତ ସୁନ୍ଦର। ତାର ସବୁଜ ରଙ୍ଗ ଆଉ ତାର ଥଣ୍ଟରେ ଥିବା ଲାଲ ରଙ୍ଗ ଶୁଆକୁ ବହୁତ ସୁନ୍ଦର କରିଥିଲା।
ଆରେ ଶୁଆ ଭଉଣୀ, ତମେ ଏତେ ସୁନ୍ଦର! ସତ କଥା ହଂସ କହୁଥିଲା।
ଶୁଆ କାଉକୁ କହିଲା,
କାଉ ଭଉଣୀ, ମୁଁ ବି ନିଜକୁ ବହୁତ ସୁନ୍ଦର ଭାବୁଥିଲି ମ, କିନ୍ତୁ ମୁଁ ଯେବେଠୁ ମୟୂରକୁ ଦେଖିଲି ନା, ସେବେଠୁ ମୋ ସୁନ୍ଦରତା କଣ, ମୟୂର ଆଗରେ ତ କାହାରି ବି ସୁନ୍ଦରତା ଖାପିବ ନାହିଁ। ତମେ ଟିକେ ଖାଲି ମୟୂରକୁ ଦେଖନ୍ତ କି ଜାଣନ୍ତ ସେ କେତେ ସୁନ୍ଦର।
କାଉ ସେଇଠୁ ମୟୂରକୁ ଖୋଜି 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 ଜଙ୍ଗଲ ସାରା ବୁଲିଲା, କିନ୍ତୁ ସେ ମୟୂରକୁ କାହିଁ କୋଉଠି ପାଇଲା ନାହିଁ। କାଉଟି ମୟୂରକୁ କେଉଁଠାରେ ବି ନ ପାଇ ତା ମାଆକୁ ପଚାରିଲା,
ମା, ମା, ଆମ ଜଙ୍ଗଲରେ କଣ ମୟୂର ନାହାନ୍ତି କି?
ଆମେ ଯେତେବେଳେ ଛୋଟ ଥିଲୁ ବହୁତ ମୟୂର ଜଙ୍ଗଲରେ ବୁଲୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ମୟୂର ଯାଇକି ଚିଡ଼ିଆଖାନାରେ ଅଛନ୍ତି। ଆଉ ସେଇଠୁ ଦିନେ ଚିଡ଼ିଆଖାନାକୁ ମୟୂରକୁ ଦେଖିବାକୁ ଗଲା। ଚିଡ଼ିଆଖାନାରେ ପହଞ୍ଚି କାଉ ଦେଖିଲା ମୟୂର ଖୋଲାରେ ବୁଲୁନାହିଁ, ତାକୁ କଣ ଗୋଟେ ଜେଲ ଭିତରେ ରଖାଯାଇଛି। କାଉ ମୟୂରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଏତେ ସୁନ୍ଦର ପକ୍ଷୀ! କାଉ ଯାଇ ମୟୂରକୁ କହିଲା,
ତମେ ବହୁତ ସୁନ୍ଦର। ସମସ୍ତେ ଠିକ କଥା କହୁଥିଲେ। ତମର ପର ଏତେ ସୁନ୍ଦର, ତମର ମୁଣ୍ଡର ଚୂଳ ବହୁତ ସୁନ୍ଦର। ମୁଁ ତମ ତୁଳନାରେ କିଛି ବି ନୁହେଁ।
ମୟୂର କହିଲା,
ହଁ, ଠିକ କଥା, ମୁଁ ବହୁତ ସୁନ୍ଦର। ପକ୍ଷୀ ଜଗତରେ ମୁଁ ସବୁଠୁ ସୁନ୍ଦର। ମୋର ସୌନ୍ଦର୍ଯ୍ୟର ତୁଳନା ନାହିଁ। କିନ୍ତୁ ତମେ ଜାଣିଛ, ମୋର ସେଇ ସୁନ୍ଦରତା ହିଁ ମୋ ପାଇଁ ଅଭିଶାପ। ମୁଁ ବହୁତ ସୁନ୍ଦର ବୋଲି ଏ ମଣିଷମାନେ ମୋତେ ଜଙ୍ଗଲରୁ ଖୋଜି ଖୋଜି ଆଣି ଏଠି ପଞ୍ଜୁରୀ ଭିତରେ ବନ୍ଦ କରିକି ରଖୁଛନ୍ତି, ଯେମିତିକି ସେମାନେ ମୋତେ ଦେଖିକି ଆନନ୍ଦ ପାଇପାରିବେ। ହାୟ, ମୁଁ କାଉ ହେଇଥାନ୍ତି ହେଲେ ମୁଁ ଆକାଶରେ ଉଡ଼ି ଉଡ଼ି ଯାଉଥାନ୍ତି, କିନ୍ତୁ ମୋ କଳା ରଙ୍ଗ ପାଇଁ ମୋତେ କେହି ବି ଧରୁନଥାନ୍ତେ। କିନ୍ତୁ ମୋ ଭାଗ୍ୟ ଦେଖ।
ମୟୂରର କଥା ଶୁଣି କାଉର ମନ ପୁରା ବଦଳିଗଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେଲା।
ହେ ଭଗବାନ,